ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜି ଚାଲନ୍ତୁ ପ୍ରିପେୟାର କରିବା ୟିପି ନୁଡ଼ଲ୍ସ, ସେ ବି ଗୋଟେ ନୂଆ ଉପାୟରେ, ମାନେ ନୂଆ ଶୈଳୀରେ। ତା ପାଇଁ କ'ଣ କ'ଣ ସବୁ ମୁଁ ସାମଗ୍ରୀ ନେଇଛି, ଏଠି ଦେଖି ନିଅନ୍ତୁ। ତାପରେ ଚାଲନ୍ତୁ, ଏଇସବୁ ପରିବା ଆଉ କିଛି ପନିର ନେଇଥିଲି, ୟାକୁ ସବୁ କଟ୍ କରି ନେବା ଛୋଟ ଛୋଟ ପିସ୍ର, ଯେମିତିକି ଇପି ନୁଡ଼ଲ୍ସରେ ସାଙ୍ଗେ ସାଙ୍ଗେ ଆମର ମିଶିଯିବ। ଦେଖନ୍ତୁ, ମୁଁ କ'ଣ କ'ଣ ଏଠି ସବୁ କାଟିଛି ଆଉ କେମିତି ସାଇଜ୍ର କାଟିଛି। ଏଠି କିଛି ପିଆଜ, ଗାଜର, କଞ୍ଚା ଲଙ୍କା, ଫୁଲକୋବି ଆଉ ଟମାଟୋ ଆଉ ଗ୍ରୀନ୍ ମଟର, ବିନ୍ସ ଆଉ କିଛି ପନିରକୁ କାଟି ନେଇଛି। ଆଉ ଏଠି ଲାଷ୍ଟରେ ନେଇଯାଇଛି ମୁଁ ମୋର ଇପି ନୁଡ଼ଲ୍ସ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତିକିଟା ଇପି ନୁଡ଼ଲ୍ସ ନେବେ, ସେଇ ଅନୁସାରେ ପରିବା ନେବେ। ଏଠି କଡ଼େଇ ବସାଇ ଦେଇଛି। କଡ଼େଇ ବସାଇ ସାରିଲା ପରେ ସେଥିରେ କିଛି ଅଳ୍ପ ତେଲ ନେଇଛି। ତାପରେ କଞ୍ଚା ଲଙ୍କା ପକାଇ ନେଇଛି। ତାପରେ କଟା ହେଇକି ରଖିଥିବା ପିଆଜକୁ ପକାଇଦେବା। କଞ୍ଚା ଲଙ୍କା ଟିକେ ମୁଁ ନେଇଛି, ଅଳ୍ପ ନେଇଛି, ଯେହେତୁ ମୋର ବେଶୀ ରାଗ କରିବାର ନଥିଲା, ମୋ ପୁଅ ଖାଇବ, ସେଥିପାଇଁ ବହୁତ କମ୍ ଲଙ୍କା ନେଇଛି। ତାପରେ ଏଠି କଟା ହେଇକି ରଖିଥିବା ପିଆଜ ନେଇଛି। ପିଆଜ ବି ମୁଁ ଗୋଟେ ନେଇଥିଲି, ଆପଣମାନେ ଦେଖିଥିବେ। ପିଆଜ ଗୋଟେ ନେଇଥିଲି ଆଉ ତାକୁ ବହୁତ ଛୋଟ ଛୋଟ କରି କାଟିଥିଲି, ଯେମିତି ନୁଡ଼ଲ୍ସରେ ମିଶିଯିବ। ତାପରେ ଏଇଠି ପିଆଜ ସାଙ୍ଗେ ସାଙ୍ଗେ ପକାଇ ସାରିଲା ପରେ ଆମେ ଗାଜରକୁ ବି ପକାଇ ନେବା। ଗାଜର ପକାଇ ସାରିଲା ପରେ ମୁଁ ଏଠି କାଟିକି ରଖିଥିଲି ଆଉ ସବୁ ଫୁଲକୋବି, ସେ ଫୁଲକୋବିକୁ ମଧ୍ୟ ପକାଇ ନେବା। ଫୁଲକୋବି ସାଇଜ୍ ଟିକେ ବଡ଼ ରଖିଥିଲି, କାହିଁକିନା ସେ ମେଲ୍ଟ ହେଇଯିବ ବହୁତ ଜଲ୍ଦି। ଆମେ ଯେତେବେଳେ ସଲ୍ଟ ପକାଇଦେବା ନା, ସେ ମେଲ୍ଟ ହେଇଯିବ। ଆଉ ଯେହେତୁ ମୁଁ ଏଠି ଇପି ନୁଡ଼ଲ୍ସଟା ସିଝେଇ ନଥିଲି, ପାଣିରେ ସିଝେଇବି, ତ ସେଥିପାଇଁ ପରିବା ପକାଇ ସାରିଲା ପରେ, ସେଥିରେ ବନେଇ ସାରିଲା ପରେ ପାଣି ଦେବି। ତ ଫୁଲକୋବି ସାଇଜ୍ଟା ଟିକେ ବଡ଼ ରଖିଥିଲି, ଭଲ ଲାଗିବ ପାଟିକୁ, ଟେଷ୍ଟ ଲାଗିବ ଖାଇବାକୁ। ଫୁଲକୋବି ଆଉ ପନିର ନୁଡ଼ଲ୍ସରେ ପାଟିକୁ ଟିକେ ଟିକେ ଆସିଲେ। ଦେଖନ୍ତୁ, ଏଠି ତାକୁ ଟିକେ ମିଶାଇ ସାରିଲା ପରେ ମୁଁ ଏଠି କାଟିକି ରଖିଥିଲି ବାକି ସବୁ ଜିନିଷ, ପନିର ଆଉ ଗ୍ରୀନ୍ ମଟର ଆଉ ବିନ୍ସ। ଗୋଟି ଗୋଟି କରି ଆମେ ପକାଇ ନେବା ପନିରକୁ। ପ୍ରଥମେ ପନିରଟିକୁ ପକାଇ ସାରିଲା ପରେ ତାକୁ ତେଲରେ ଭଲ ଭାବରେ ଟିକେ ଭାଜି ନେବା। ନ ଭାଜିଲେ ସେ ଫିଟିବାର ଚାନ୍ସେସ୍ ବହୁତ ଥାଏ। ଏଇଟା ମୁଁ ଅମୁଲର ପନିର ନେଇଥିଲି। ମାର୍କେଟରେ ଯେଉଁ ବିକ୍ରି ହୁଏ ନା ଖୋଲାରେ, ମୁଁ ସେଇଟା ନେଇନଥିଲି, ଅମୁଲର ପନିର ନେଇଥିଲି। ସେ ବହୁତ ମାନେ ଫିଟେନି, ବହୁତ ଜଲ୍ଦି ଫିଟେନି। ଦେଖନ୍ତୁ, ତାକୁ ଟିକେ ସମୟ ତେଲରେ ପକାଇଦେବା, ଛାଣିଲା ଭଳିଆ ହେଇଗଲାଣି ଏଥର ଆମର ଏଠି ପନିରଟା। ତାପରେ ଆମେ ଏଠି ଆମର ବିନ୍ସ ଆଉ ଗ୍ରୀନ୍ ମଟରକୁ ପକାଇ ନେବା। ଦେଖନ୍ତୁ, ଏଇଟା ପକାଇ ସାରିଲା ପରେ ତାକୁ ଗୋଳେଇ ନେବା। ଟମାଟୋ ବି ଏଠି ଆଡ଼୍ କରି ନେବା, କାହିଁକିନା ଟମାଟୋ ବି ଆଡ଼୍ କରିଦେଲେ ସିଏ ବି ମିଶିଯିବ ଭଲ ଭାବରେ। ଆଉ ମୁଁ ଏଠି ସସ୍ ବେଶୀ ପକାଉନି, ବହୁତ ଅଳ୍ପ ପକାଇବି। ଆଉ ଏଇ ଭେଜିସ୍ ଗୁଡ଼ାକ ଯେତେବେଳେ ପେଟକୁ ଯିବ ନା, କାରଣ ଯେହେତୁ ଇପି ନୁଡ଼ଲ୍ସଟା ମଇଦା, ତ ଏଇ ଭେଜିସ୍ ସହିତ ଖାଇଦେଲେ କିଛି ତ ହେଲ୍ଦି ପଳେଇବ, କାହିଁକିନା ମଇଦାଟା ପେଟକୁ ଭଲ ନୁହେଁ। ପାଟିକୁ ଟେଷ୍ଟ ଲାଗିଥାଏ, ସେଥିପାଇଁ ଆମେ ବେଳେବେଳେ ଖାଇଦେଉ, ଚଳିଯିବ ବେଳେବେଳେ ଖାଇଲେ, ବଟ୍ ସବୁବେଳେ ଖାଇବାଟା ଠିକ୍ ନୁହେଁ। ଏବେ ତ ମାର୍କେଟକୁ ଅଟା ନୁଡ଼ଲ୍ସ ବି ପଳାଇ ଆସିଲାଣି। ଆପଣମାନେ ଚାହିଁଲେ ଅଟା ନୁଡ଼ଲ୍ସ ମଧ୍ୟ ୟୁଜ୍ କରିପାରିବେ। ଏବେ ଅଟାରେ ମୋମୋ ବି ସମସ୍ତେ କଲେଣି ଆଉ ମଇଦାକୁ ଆଭଏଡ଼ କରୁଛନ୍ତି। ତେଣୁକରି ଆପଣମାନେ ଚାହିଁଲେ ଏଠି ଅଟା ନୁଡ଼ଲ୍ସ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଇପିର ମଇଦା ନୁଡ଼ଲ୍ସଟା ନେଇଛି। ଦେଖନ୍ତୁ, ଗ୍ରୀନ୍ ମଟର ପକାଇ ସାରିଲା ପରେ ତାକୁ ଟିକେ ମିଶାଇ ନେବା। ଦେଖନ୍ତୁ, ମୁଁ ପନିରକୁ ଟିକେ ଭାଜି ଦେଇଥିଲି, ସେଥିପାଇଁ ଏତେ ସମୟ ପରେ ବି ସେ ପନିର ମାନେ ଫିଟୁନି, ସେମିତି ଗୋଟା ଗୋଟା ଅଛି। ଆଉ ମୁଁ ବନେଇ ସାରିଲା ପରେ ବି ଆପଣମାନେ ଦେଖିବେ, ସେ ଜମା ବି କିଛି ଫିଟି ନଥିବ। ଦେଖନ୍ତୁ, ଏଠି ଯାହା ମୁଁ ସବୁ ଇପି ନୁଡ଼ଲ୍ସ ରଖିଥିଲି, ତାର ସବୁ ମସଲାକୁ କାଟିକି ପକାଇ ଦେଇଥିଲି। ମୁଁ ଏଠି ଚାରିଟା ଇପି ନୁଡ଼ଲ୍ସ ନେଇଛି। ତାକୁ ମସଲାକୁ ପ୍ରଥମେ ପକାଇ ନେବା। ମସଲା ପକାଇ ସାରିଲା ପରେ ମୁଁ ଏଠି କିଛି ଚିକେନ୍ ମସଲା ନେଇଥିଲି, ଚିକେନ୍ ମସଲା ଆଉ କିଛି ଲୁଣ। ଆପଣମାନେ ଆଉ ଯଦି ଆପଣମାନଙ୍କୁ କିଛି ମସଲା ପସନ୍ଦ, ତ ଆପଣମାନେ ମଧ୍ୟ ନେଇପାରିବେ। ବଟ୍ ମୁଁ ଏଠି ବହୁତ ଅଳ୍ପ, ମାନେ 2 ପିଞ୍ଚ ଖଣ୍ଡେ ହେବ ଟିକେ ଚିକେନ୍ ମସଲା ନେଇଥିଲି, ଆଉ କୌଣସି ମସଲା ନେଇନଥିଲି। ବାକି ସଲ୍ଟ ଟେଷ୍ଟ ଅନୁସାରେ ନେଇଥିଲି। ଆଉ କୌଣସି ମାନେ ମିର୍ଚି ପାଉଡ଼ର କି ଅଲଗା କିଛି ମୁଁ ନେଇନଥିଲି। ତାକୁ ପ୍ରଥମେ ମିଶାଇଦେବା। ଆଉ ଗୋଟେ କଥା, ଆପଣ ଯେତେବେଳେ ବି ଏମିତି ପରିବା ପକାଇ ଇପି ନୁଡ଼ଲ୍ସ କରିବେ କି ଯେକୌଣସି ନୁଡ଼ଲ୍ସ କରିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି, ଲୋ ଫ୍ଲେମ୍ରେ କରିବେ। ସେ ଯେମିତି ପୋଡ଼ିବନି ଆଉ ସବୁ ପରଫେକ୍ଟ ରହିବ ପୁରା, ଯେମିତିକି କିଛି ଲାଖିବନି, ଖାଇବାକୁ ବି ପାଟିକୁ ଭଲ ଲାଗିବ ଆଉ ପରିବା ସବୁ ଅଟୋମେଟିକ୍ ସିଝିଯିବ। ପରିବା କଞ୍ଚା ଖାଇବାଟା କ'ଣ ଆବଶ୍ୟକ? ଆପଣମାନେ ତ ଯେହେତୁ ବନଉଛନ୍ତି, ତାକୁ ଭଲ କରି ସିଝେଇ ଦେବେ ନା, କଞ୍ଚା ଖାଇବାର କିଛି ଆବଶ୍ୟକ ହିଁ ନାହିଁ।
ବାହାରେ ମାର୍କେଟରେ ଆମେ ନୁଡ଼ୁଲ୍ସ ଖାଉଛେ, ବହୁତ ପରିବା କଞ୍ଚା ବି ରହୁଛି। ଆମେ ଘରେ ବନେଇଲା ବେଳେ କାହିଁକି ତାକୁ କଞ୍ଚା ରଖିବା? ଏଠି ଦେଖନ୍ତୁ, ମସଲା ଆଉ ଲୁଣ ସବୁ ପକାଇ ସାରିଲା ପରେ ମୁଁ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି। ଆପଣମାନେ ଯଦି ଇପି ନୁଡ଼ୁଲ୍ସକୁ ଆଗ ସିଝେଇ ଦେଇଥିବେ, ତାହେଲେ ଡାଇରେକ୍ଟ ଆପଣ ଆଡ଼୍ କରିପାରିବେ। ମୁଁ ଯେହେତୁ ଏଠି ଆଗ ସିଝେଇ ନଥିଲି, ସେଥିପାଇଁ ପାଣି ଦେଇଦେଲି। ପାଣିକୁ ପ୍ରଥମେ ଭଲ ଭାବରେ ଗୋଳେଇକି ତାକୁ ଛାଡ଼ି ନେବା ଫୁଟିବା ପାଇଁ। ଏଠି ଦେଖନ୍ତୁ, ପାଣି ଆମର ଫୁଟି ସାରିଲାଣି। ଏବେ ଆମର ଇପି ନୁଡ଼ୁଲ୍ସକୁ ପକାଇଦେବା। ଆମେ ନୁଡ଼ୁଲ୍ସ ଗୁଡ଼ାକ ପକାଇ ସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବା। ସେ ଭଲ ଭାବରେ ଗୋଟେ ସାଇଡ଼୍ ହେଇଯିବ, ତାପରେ ଆମେ ତାକୁ ପଲଟେଇ ଦେବା। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଆମେ ଆସ୍ତେ ଆସ୍ତେ ଗୋଳେଇବା। ବେଶୀ ମାନେ ପୁରା ରଫ୍ କରିକି ଗୋଳେଇଲେ ସେ ମାନେ ଫିଟିଯିବ, ଯେଉଁ ଅଲଗା ସବୁ ପରିବା ଅଛି ସେ ଫିଟିଯିବ, ତ ପାଟିକୁ କିଛି ଭଲ ଲାଗିବନି ଖାଇବାକୁ ମିଶିଗଲେ। ଦେଖନ୍ତୁ, ଏଠି ଅଲମୋଷ୍ଟ ଆମର ଇପି ନୁଡ଼ୁଲ୍ସ ହେଇ ଆସିଲାଣି। ବହୁତ କଲରଫୁଲ୍ ଦେଖାଯାଉଛି ନା? ଏଥର ଆମେ ୟାକୁ ବନ୍ଦ କରିନେବା ଗ୍ୟାସ୍ଟି। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି ଆଉ ବହୁତ ପରଫେକ୍ଟ ୱେରେ ହେଇଥିଲା। ଆଉ ଟିକେ ପାଣି ମୁଁ ରଖିଛି ଏଥିପାଇଁ ସେ ଶୁଖିଯାଏ। ମୁଁ ପ୍ଲେଟ୍ ଯେତେବେଳେ ସର୍ଭ କରିବି, ଆପଣମାନେ ଦେଖିପାରିବେ। ଟିକେ ତାକୁ ଥଣ୍ଡା ହେବାକୁ ଆମେ ଛାଡ଼ି ନେବା। ଦେଖନ୍ତୁ, ଚାଲନ୍ତୁ ଆମେ ଏଥର ଆକୁ ସର୍ଭ କରିବା। ଏବେ ଇଏ ଥଣ୍ଡା ହେଇଗଲାଣି ଆଉ ତାର କଲର୍ ବି ଚେଞ୍ଜ ହେଇଗଲାଣି। ଯେହେତୁ ମୁଁ ଟିକେ ସୁପ୍ ରଖିଥିଲି, ସେ ସୁପ୍ ଗୁଡ଼ାକ ନୁଡ଼ୁଲ୍ସରେ ପୁରା ସୋକ୍ କରିଗଲାଣି। ଦେଖନ୍ତୁ, ତା କଲର୍ ପୁରା ଚେଞ୍ଜ ହେଇଯାଇଛି। ଏଥର ଆମେ ୟାକୁ ପରଫେକ୍ଟ ୱେରେ ପୁରା ସର୍ଭ କରିନେବା। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି ଆଉ ସେ ଜମା ବି ଲାଖିନି। ଆପଣମାନେ ଏମିତି ଡାଇରେକ୍ଟ ମାନେ ପାଣି ଦେଇକି ବନେଇ ପାରିବେ, ନାଇଁ ତ ଆଗରୁ ତାକୁ ସିଝେଇ ପାରିବେ। ଆଉ ସବୁ ପରିବା ଗୁଡ଼ାକ ପୁରା ପରଫେକ୍ଟ ଗୋଟା ଗୋଟା ଅଛି, କୌଣସି ପରିବା ମିଶିନି ବି। ଏଠି ମୁଁ ଅଳ୍ପ କିଛି ଟମାଟୋ ସସ୍ ଖାଲି ଦେଇଛି। ଆପଣମାନେ ଚାହିଁଲେ ଚିଲି ସସ୍ ମଧ୍ୟ ଦେଇପାରିବେ। ଯେହେତୁ ଇଣ୍ଡିଆନ୍ ଷ୍ଟାଇଲରେ କରୁଛି ବହୁତ ପରିବା ପକାଇକି, ସେଥିପାଇଁ ମୁଁ ଟିକେ ଧନିଆ ପତ୍ର ତା ଉପରେ ଗାର୍ନିସିଂ କରିଦେଇଥିଲି। ଆପଣମାନେ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଆପଣମାନଙ୍କ ପସନ୍ଦ ୱାଇଜ୍ ଆପଣମାନେ ଚିଲି ସସ୍ କିମ୍ବା ଆଉ କିଛି ମାନେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଯେହେତୁ ମୋ ପୁଅ ଖାଇବ, ମୁଁ କଞ୍ଚା ଲଙ୍କା ପକାଇ ନଥିଲି। ଏଥର ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ୟିପି ନୁଡ଼ୁଲ୍ସ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।